ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଚିଲିକା ବୁଲାବୁଲି ବ୍ଲଗ୍କୁ ଆଉ ଟିକେ ଆଗକୁ ନେବା। ତ ଆପଣମାନେ ମୋର ପୂର୍ବ ବ୍ଲଗ୍ ଦେଖିଥିଲେ, ମୁଁ କାଙ୍କଣ ଶିଖରେ ବୁଲିଥିଲି, ଯାହାକି ହେଉଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର। ତ ସେଠୁ ମୁଁ ବାହାରିଲି ଚିଲିକା ବୁଲିବା ପାଇଁ ବା ଚିଲିକା ହ୍ରଦ ବା ମା କାଳିଜାଇଙ୍କ ପୀଠକୁ। ତ ଦେଖନ୍ତୁ, ସେଇଠୁ ଆମେ ବାହାରି ଗଲାବେଳକୁ ଚିଲିକା ସେଠି ପାଖାପାଖି 15ରୁ 20 କିଲୋମିଟର ଥିଲା। ତ ଆମେ ଚିଲିକା ଆଡ଼େ ଚାଲିଲୁ। ଦେଖନ୍ତୁ, ବାଟରେ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଭରିକି ଥିଲା। ତ ଆମେ ଏବେ ଆସି ପହଞ୍ଚିଗଲୁ ଚିଲିକାର।
ଏବେ ଆମେ ଆସି ପହଞ୍ଚିଯାଇଛୁ କାଳିଜାଇ। ତ ବରକୋଳ କମ୍ପ୍ଲେକ୍ସ ଯେଉଁଟା ଅଛି, ଯେଉଁଟା ପାନ୍ଥନିବାସ, ସେଇଠି ଟିକେଟ୍ କାଉଣ୍ଟରକୁ ଯାଉଛୁ ଟିକେଟ୍ କରିବା ପାଇଁ। ତ ଏବେ ଆମେ ଯିବା ଚିଲିକା ଭିତରେ ଥିବା ମା କାଳିଜାଇଙ୍କ ପୀଠ। ଏବେ ଆମେ ବୋଟ୍ର ଟିକେଟ୍ କରିସାରିଛୁ। ତ ଏବେ ଆମେ ବାହାରିଲୁ କାଳିଜାଇଙ୍କ ପାଖକୁ। ତ ଚାଲନ୍ତୁ ଯିବା କାଳିଜାଇ।
ଆମେ ଅଲରେଡ଼ି ଟିକେଟ୍ କରିଦେଇଥିଲୁ, ଯାହାକୁ ଜଣକା ପଡ଼ିଥିଲା ପ୍ରାୟ 150 ଟଙ୍କା ଲେଖାଏଁ। ତ ଟିକେଟ୍ କରିସାରି ଆମେ ଚାଲିଥିଲୁ ବୋଟ୍ ପାଖକୁ। ତ ବୋଟ୍ ପାଖକୁ ଯିବା ପୂର୍ବରୁ ଆମକୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ କୁହାଗଲା। ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲୁ। ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ଟିକେ ବାଏ ବାଏ କଲୁ। ତ ଫାଷ୍ଟ ଆମେ ବାହାରିଲୁ କାଳିଜାଇ ପାଖକୁ। ତ ଚାଲନ୍ତୁ ଯିବା କାଳିଜାଇ। ତ ଏଠି ଆମେ ଯେହେତୁ ଏକା ଯାଉନଥିଲୁ, ତ ଆମ ଡଙ୍ଗାରେ ପ୍ରାୟତଃ ଆମେ 15 ଜଣ ଥିଲୁ, ଯେଉଁଟାକି ଗ୍ରୁପ୍ ହେଇକି ଆମେମାନେ ଯାଉଥିଲୁ। ତ ଆମେ ବାହାରିଲୁ କାଳିଜାଇ। ଦେଖନ୍ତୁ, ସମସ୍ତେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲୁ। କାଳିଜାଇ ଯାହାକି ହେଉଛି ସେ କୂଳରୁ ପାଖାପାଖି ଅଧଘଣ୍ଟାର ବାଟ ବୋଲି କୁହାଯାଏ। ବରକୋଳରୁ ପ୍ରାୟତଃ ଅଧଘଣ୍ଟା, ଜଳପଥରେ ଗଲେ ପ୍ରାୟତଃ ଅଧଘଣ୍ଟେ ଲାଗେ ସେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଏବେ ଦେଖନ୍ତୁ, ଆମେ ଚିଲିକା ମଧ୍ୟରେ ଯାଉଛୁ କାଳିଜାଇ ପୀଠକୁ। ଚିଲିକା ଯାହା ହେଉଛି ୱାର୍ଲଡ଼ର ସେକେଣ୍ଡ ଲାର୍ଜେଷ୍ଟ ହ୍ରଦ ବୋଲି କୁହାଯାଏ ଆଉ ଇଣ୍ଡିଆର ନମ୍ବର 1 ବୋଲି କୁହାଯାଏ, ଯାହାକି ହେଉଛି ସବୁଠୁ ବଡ଼ ହ୍ରଦ ବୋଲି। ଦେଖନ୍ତୁ, ଆଉ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ଆସୁଛନ୍ତି। ତ ଯେହେତୁ ଏଇଟା ଶୀତ ଦିନ ଚାଲିଥିଲା, ତ ବହୁତ ପକ୍ଷୀମାନେ ଆସିଥିଲେ। ତ ପକ୍ଷୀଙ୍କୁ ଖାଇବା ପାଇଁ ଦିଆଯାଉଥିଲା। ଦେଖନ୍ତୁ, ସମସ୍ତେ ଖାଇବା ପକାଉଛନ୍ତି, ପକ୍ଷୀମାନେ କିନ୍ତୁ ଆସି ପାଖରୁ ଖାଉଛନ୍ତି। ତ ଆମେ ହେଉଛୁ ଏବେ ଚିଲିକା, ଯାହାର କାହାଣୀ ଆପଣମାନେ ଛୋଟବେଳୁ ଶୁଣିଥିବେ, ପାଠ ବହିରେ ବି ପଢ଼ିଥିବେ। ଲୋକ କଥାରେ ଅଛି ବା ଶୁଣିବା ପାଇଁ ମିଳେ, ଜାଇ ନାମକ ଏକ ଝିଅ ବାହା ହେଇସାରି ତା ବାପାଙ୍କ ସହିତ ଅନ୍ୟ ଏକ ଗାଁକୁ ଯାଉଥିଲା। ତ ଯିବା ବାଟରେ ଏକ ବହୁତ ବଡ଼ ଗଣ୍ଡଟେ ପଡ଼ିଲା ବା ବହୁତ ବଡ଼ ବାତ୍ୟା ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲା। ତ ସେଇଠି ଡଙ୍ଗାଟି ଓଲଟିଗଲା ବା ବୁଡ଼ିଗଲା। ତାଙ୍କ ବାପା ଆଉ ଯିଏ ନାଉରିଆ ସିଏ ତ ବଞ୍ଚିଯାଇଥିଲେ, କିନ୍ତୁ ଜାଇ ବଞ୍ଚି ନଥିଲେ। ବହୁତ ଖୋଜାଖୋଜି କଲା ପରେ ଜାଇକୁ ମିଳିଲେ ନାହିଁ। ତ ପରେ ରାଜାଙ୍କୁ ସ୍ୱପ୍ନାଦେଶ ଆସିଲା କି ସେଠି ମା ବସବାସ କରୁଛନ୍ତି। ତ ଜାଇ ଆଉ ଜାଇଙ୍କ ଦେହରେ କାଳି ଲାଗିଥିଲେ, ତ ସେଥିଲାଗି ଏ ଜାଗାର ନାଁ କୁହାଗଲା କାଳିଜାଇ। ଏତେ ବଡ଼ ହ୍ରଦ ଭିତରେ ଏକ ସୁନ୍ଦର ଟାପୁଟିଏ, ତା ଭିତରେ ହେଉଛି କାଳିଜାଇଙ୍କ ମନ୍ଦିର। ଦେଖନ୍ତୁ, ଆମେ କାଳିଜାଇ ମନ୍ଦିର ଗଲାବେଳେ ଦେଖନ୍ତୁ, ଓଡ଼ିଶାର ନିଜସ୍ୱ ସ୍ୱତନ୍ତ୍ର ଏକ ପ୍ରାଇଭେଟ୍ ବୋଟ୍, ଯାହାର ନାମ ବିକାଶ ବୋଲି କୁହାଯାଏ। ତ ଏଇ ବୋଟ୍ଟି ଏଇ ସମୁଦ୍ର ମାଧ୍ୟମରେ ଲୋକଙ୍କୁ ନେଇ କାଳିଜାଇ ପୀଠକୁ ଯାଉଛନ୍ତି। ଦେଖନ୍ତୁ, ଏ ଜାହାଜର ନାଁ ହେଉଛି ବିକାଶ ବା ଇଏ ହେଉଛି ଏକ ପର୍ସନାଲ ଜାହାଜ ବୋଲି କୁହାଯାଏ। ତ ଦେଖନ୍ତୁ, ଆମେ କାଳିଜାଇ ମନ୍ଦିର ଯାଉଛୁ। କାଳିଜାଇ ମନ୍ଦିର କେତେ ପାଖ ଦେଖନ୍ତୁ। ଏଠି ମାଆଙ୍କ ଏକ ଷ୍ଟୋରି ଶୁଣିଥିଲେ, କେମିତି ମା ଡଙ୍ଗାରୁ ବୁଡ଼ିଥିଲେ ଆଉ ମା ସ୍ୱପ୍ନାଦେଶ ପାଇ ଏଠି ପୂଜା ପାଉଛନ୍ତି। ଏ ଜାଗାର ନାଁ ହେଉଛି କାଳିଜାଇ। ଦେଖନ୍ତୁ, ମାଆଙ୍କ ମନ୍ଦିର ଦେଖାଯାଉଛି। ଚିଲିକା ହ୍ରଦ ଭିତରେ ଏକ ସୁନ୍ଦର ଟାପୁ, ଟାପୁ ଭିତରେ ଅଛି ଏଇ ମାଆଙ୍କ ମନ୍ଦିର। ତ ଆପଣ ଦେଖନ୍ତୁ, ଚିଲିକାରେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ମନ୍ଦିର ଯେତେ ପାଖ ପାଖ ହେଇ ଆସୁଛି, ମାଆଙ୍କୁ ପ୍ରଣାମ କରିବା ପାଇଁ। ଜୟ ମା କାଳିଜାଇ। ତ ଝିଅର ନାଁ ଥିଲା ଜାଇ, ଆଉ ଯେହେତୁ କାଳି ତାକୁ ଲାଗିଥିଲେ, ତ ସେଥିଲାଗି ଏ ଜାଗାର ନାଁ ହେଇଗଲା କାଳିଜାଇ। କୁହାଯାଏ ଆଜି ବି ସନ୍ଧ୍ୟାରେ ମା ଏଠି କାନ୍ଦନ୍ତି ବା ଏଠି କାନ୍ଦିବାର ସ୍ୱର ଶୁଭାଯାଏ। ତ ଏ ଜାଗାରେ ସନ୍ଧ୍ୟା ହେଲେ କେହି ଏ ଜାଗାରେ ବସବାସ କରନ୍ତି ନାହିଁ। ଏମିତିକି ସ୍ୱତନ୍ତ୍ର ନିଜେ ନନା ବି ଜାଗାରେ ବସବାସ କରନ୍ତି ନାହିଁ।
ଆମେ ଆସି ପହଞ୍ଚିଗଲୁ କାଳିଜାଇ ମନ୍ଦିରରେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ମନ୍ଦିର ଆଜି ରବିବାର ପିକନିକ୍ ସମୟ, ତ ବହୁତ ଭିଡ଼ ଜାଗା ହେଇଛି। ଏବେ ଆମେ ଆସି ପହଞ୍ଚିଗଲୁ କାଳିଜାଇ ପୀଠରେ। ତ ଏବେ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା।
ଯେହେତୁ ମନ୍ଦିର ଭିତରେ ଭିଡ଼ିଓ କରିବା ବା ଫଟୋ ଉଠାଇବା ମନା, ତ ବାହାରୁ ଆପଣମାନଙ୍କୁ ମନ୍ଦିରରେ ଦେଖନ୍ତୁ, ଇଏ ହେଉଛି ସେଇ ମା କାଳିଜାଇଙ୍କ ମନ୍ଦିର। କୁହାଯାଏ ଏବେ ବି ଏଇପଟେ କୌଣସି ନଉରି ବା ଜାହାଜ ଗଲେ ସେ ପ୍ରଥମେ ମାଆଙ୍କୁ ପ୍ରଣାମ କରନ୍ତି ବା ମାଆଙ୍କ ପାଖରେ ଭୋଗ ଲଗେଇ ଆଗକୁ ବଢ଼ନ୍ତି। ଇଏ ହେଉଛି ମାଆଙ୍କର ମନ୍ଦିର। ତ ଦେଖନ୍ତୁ, କାଳିଜାଇ ମନ୍ଦିର। ଏଇ ଜାଗାରେ ଡଙ୍ଗା ବୁଡ଼ିଥିଲା, ସେ ଝିଅ ବୁଡ଼ି ଯାଇଥିଲା, ଯାହା ଦେହରେ ଜାଇ, ଯେଉଁ ଝିଅର ନାଁ ଥିଲା ଜାଇ, ସେ ଏଇ ଜାଗାରେ ହିଁ ତାଙ୍କ ଡଙ୍ଗା ବୁଡ଼ିଥିଲା ଆଉ ତାଙ୍କ ଦେହରେ କାଳୀ ମା ଲାଗିଥିବାରୁ ଏ ଜାଗା ନାଁ ହେଉଛି କାଳିଜାଇ। ତ ଏଠି ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ତାପରେ ଏଇ ଟାପୁ, ଏତେ ବଡ଼ ହ୍ରଦ ଭିତରେ ଏ ଟାପୁରେ ମାଆଙ୍କ ମନ୍ଦିର ନିର୍ମାଣ କରାହେଲା। ଦେଖନ୍ତୁ, ଇଏ କାଳିଜାଇର ମନ୍ଦିର। ଲୋକ କଥା ତ ଆପଣମାନେ ବହୁତ ଶୁଣିଥିବେ, ଯିଏକି ଡଙ୍ଗାରେ ଯାଉଥିଲେ, ବୁଡ଼ି ଯାଇଥିଲେ, ଏସବୁ ସେଇ ଇଏ ସେହି ମାନେ କୁହାଯାଏ ସେହି ଜାଗା କାଳିଜାଇ ପୀଠ।
ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି, ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ସେଇ ଝିଅ, ଯେଉଁ ଝିଅଟି ବୁଡ଼ି ଯାଇଥିଲେ, ଜାଇ। ଜାଇ ନାମକ ଝିଅର ପ୍ରତିମୂର୍ତ୍ତି। ଦେଖନ୍ତୁ, ଇଏ ସେଇ ଝିଅ ଜାଇ। ଆଉ ଏଇଟା ଦେଖନ୍ତୁ, ଏଠି ଲୋକମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାନ୍ଧୁଛନ୍ତି। ଜାଗାଟା ବହୁତ ସୁନ୍ଦର ହେଇଛି, ପୁରା ଆମର ଚିଲିକା ଭିତରେ।
ଠାକୁରଙ୍କୁ ଦେଖେଇ ହବନି।
ଆଉ ପ୍ଲେସ୍ ଦେଖନ୍ତୁ, ମନ୍ଦିରଟା କୋଉ କାଳର ମନ୍ଦିର ଇଏ।
ଲେଖା ହେଇନି ଏଠି ଫଟୋ ଉଠେଇବା ମନା।
ଏବେ କେତେ କେତେ ଲୋକ କଥା ଅଛି।
ମନ୍ଦିର ଦେଖା, ଠାକୁର ଦେଖା।
ଏବେ ବି ଲୋକମାନେ ଏଠି ମାନନ୍ତି, ପୂଜା କରନ୍ତି, ବହୁତ କିଛି କରନ୍ତି। ଦେଖନ୍ତୁ, ମନ୍ଦିର ଚାରିପଟେ ବୁଲିବା। ଦେଖନ୍ତୁ, ଏଠି ମୂର୍ତ୍ତି ଅଛି, କେବେକାର ମୂର୍ତ୍ତି।
ଭୋଗ କରିବା ପାଇଁ କହିଲେ 20 ଟଙ୍କା ଦିଅ, ନହେଲେ ହବନି।
ଦେଖନ୍ତୁ, ଠାକୁରମାନଙ୍କ ମୂର୍ତ୍ତିରେ ଲୋକମାନେ ଆସ୍ଥା ରଖି ପଇସା କିଛି ଲଗାଉଛନ୍ତି। ତ ଦେଖନ୍ତୁ, ଏଠାରେ ପଥର ଭସା, ଏଠି ଅଛି ଭସା ପଥର, ଯେଉଁଟା ଆମର ରାମେଶ୍ୱରମ ଯେଉଁ ପଥର ଅଛି।
ପଥରଟା
ଦେଖନ୍ତୁ, ଯେଉଁ ପଥର ଦେଖୁଛନ୍ତି, ଏ ପଥରଟି ଭାସୁଛି, ବୁଡ଼ିନି, ପାଣିରେ ଭାସୁଛି। ଏଠି ସେଇ ମନ୍ଦିର। ତ ଚାଲନ୍ତୁ, ଆଉ ଟିକେ ବୁଲିବା ଏ ମନ୍ଦିର ଚାରିପଟେ, ଆଉ କ'ଣ କ'ଣ ଅଛି ଟିକେ ମନ୍ଦିର ବିଷୟରେ ଦେଖିବା ଆଉ ଜାଣିବା। ଚାଲନ୍ତୁ, ଇଏ ହେଉଛି ମାଆଙ୍କ, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମା କାଳିଜାଇ। ଯେହେତୁ ଭିତରେ ତାଙ୍କର ଫଟୋ ଭିଡ଼ିଓ କରିହେବନି, ତ ମୁଁ ଗୋଟେ ଫଟୋର ଭିଡ଼ିଓ ଦେଇଛି। ମା କାଳିଜାଇଙ୍କ ମୂର୍ତ୍ତି ଦେଖନ୍ତୁ। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ଦେଖନ୍ତୁ, ଦୁଃଖ ସୁଖ ସବୁ ଶୁଣନ୍ତି। ଆଉ ଦେଖନ୍ତୁ, ମନ୍ଦିର ଚାରିପଟେ ବୁଲି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତାପରେ ଆମେ ଏଠୁ ବାହାରିଲୁ, ତ ବୁଲାବୁଲି ସରିଗଲା। ତ ଏବେ ବାହାରିଲୁ ପୁଣି କୂଳକୁ, କାରଣ ଆମେ ଏଠୁ ଚିଲିକାରୁ ଆମେ ଏଠୁ ଯିବୁ ପୁଣି ମା ଭଗବତୀ, ବାଣପୁର ଭଗବତୀ ପ୍ଲେସ୍କୁ। ଦେଖନ୍ତୁ, ଇଏ ସେଇ ଚିଲିକା ପ୍ଲେସ୍ ଦେଖନ୍ତୁ। ତ ଏବେ ଆମେ ଦୂରରେ ଦେଖନ୍ତୁ, ମାଆଙ୍କ ମନ୍ଦିର ଦୂରରେ ରହିଲା। ତ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। କାଳିଜାଇ ମନ୍ଦିରରୁ ପୁଣି ଆମେ ଆମ ପୀଠ ଯେଉଁଠି ଆସିଥିଲୁ, ଯେଉଁଠି ଗାଡ଼ି ପାର୍କିଂ କରି ଆସିଥିଲୁ, ସେଇ ଜାଗାକୁ ଆମେ ପୁଣି ଫେରୁଛୁ। ଆଉ ସନ୍ଧ୍ୟାବେଳ ଦୃଶ୍ୟଟା ଦେଖନ୍ତୁ, କେତେ ମନୋରମ ଦୃଶ୍ୟ। ଏମିତି ଆସିକି ପକ୍ଷୀମାନେ ଖାଉଛନ୍ତି। ଆଉ ଏ କ୍ଲାସ୍, ଆପଣମାନେ ଆସନ୍ତୁ, ଚିଲିକା ବୁଲନ୍ତୁ, କାଳିଜାଇ ବୁଲନ୍ତୁ। ତ ସେଠୁ ଆସି ଆମେ ଏବେ ପହଞ୍ଚିଗଲୁ ମା ବାଣପୁରରେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ବାଣପୁର ଭଗବତୀରେ। ଜୟ।